ଗ୍ୟାଙ୍ଗଷ୍ଟର ଟିଟୋର ପେଟ୍ରୋଲ ଟାଙ୍କି କେଳେଙ୍କାରୀର ସିବିଆଇ ତଦନ୍ତକୁ ନେଇ ଘନେଇଲା ରାଜନୀତି। ବିଜେଡି ଆଜି ସିଧାସଳଖ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଏହି ମାମଲାରେ ଛନ୍ଦି କ୍ରାଇମ୍ ସିଣ୍ଡିକେଟ୍ର ଅଭିଯୋଗ ଆଣିଛି। ଧର୍ମେନ୍ଦ୍ର ବିହାର ଷ୍ଟାଇଲରେ ରାଜନୀତି କରୁଥିବାରୁ ତାଙ୍କ ଇସ୍ତଫା ଦାବି ସହ ଦଳ ପଚାରିଛି ଚାରିଟି ପ୍ରଶ୍ନ। ବିଜେପି ସାମ୍ବାଦିକ ସମ୍ମିଳନୀରେ ଏହାର ଉତ୍ତର ରଖି ଟିଟୋ ସହ ବିଜେଡି ନେତାଙ୍କ ସମ୍ପର୍କର ପାଲଟା ଅଭିଯୋଗ ଆଣିଛି। ସେପଟେ ସିବିଆଇର ଡୁଆଲ ରୋଲକୁ ନେଇ କଂଗ୍ରେସ ମଧ୍ୟ ବର୍ଷିଛି।
ଟିଟୋ ପରିବାରର ଏ ଦୁଇ ପେଟ୍ରୋଲ ଟାଙ୍କିକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଟିଟୋଙ୍କ ପତ୍ନୀ ବେନଜିର ବିବିଙ୍କ ନାଁରେ କେନ୍ଦ୍ରାପଡ଼ାର ବଡ଼ହାଟରେ ରହିଛି ଗୋଟିଏ ପେଟ୍ରୋଲ ପମ୍ପ। ଆଉ ପାରାଦୀପରେ ଥିବା ଏହି ପେଟ୍ରୋଲ ଟାଙ୍କିଟି ଆଡହକ୍ ବେସିସ୍ରେ ଦିଆଯାଇଥିବା ବେଳେ 2017 ନଭେମ୍ବରରୁ ଆଇଓସିଏଲ୍ ଏହାକୁ ପୁଣି ଫେରାଇ ନେଇଛି। ତେବେ ଏହି ଦୁଇଟି ପେଟ୍ରୋଲ ଟାଙ୍କି ଆବଣ୍ଟନରେ ଅନିୟମିତତା ଥିବା ଜାଣି ଏହାର ସିବିଆଇ ତଦନ୍ତ କରିବାକୁ ଆଇଓସିଏଲ୍ ଲେଖିବା ପରେ ବଢ଼ିଛି ରାଜନୈତିକ ବିବାଦ। ବିଜେଡି ଏନେଇ ସିଧା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛନ୍ଦିଛି। ଟିଟୋକୁ ଦିଆଯାଇଥିବା ପେଟ୍ରୋଲ ଟାଙ୍କି ଆବଣ୍ଟନରେ ଅନିୟମିତତା ଥିବା ଆଇଓସିଏଲ୍ କେବେ ଜାଣିଲେ ଓ ଖୋଦ୍ ମନ୍ତ୍ରୀ ଏକଥା ଜାଣିଥିଲେ କି ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ସେହିପରି କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ହଠାତ୍ ସିବିଆଇ ତଦନ୍ତ କାହିଁକି ଓ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏହି ପ୍ରୟାସ ବୋଲି ଧର୍ମେନ୍ଦ୍ରଙ୍କୁ ପଚାରିଛି ବିଜେଡି। କେବଳ ଏତିକି ନୁହେଁ, ଧର୍ମେନ୍ଦ୍ରଙ୍କ କ୍ରାଇମ୍ ସିଣ୍ଡିକେଟ୍ ଲିଙ୍କ ଅଭିଯୋଗ ଆଣି ତାଙ୍କ ଇସ୍ତଫା ବି ଦାବି କରିଛି ଦଳ।
କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀଙ୍କର, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ରାଇମ୍ ସିଣ୍ଡିକେଟ୍ ସାଙ୍ଗରେ ସମ୍ପର୍କ ଆସ୍ତେ ଆସ୍ତେ ପଦାକୁ ଆସିବା ଆରମ୍ଭ ହୋଇଛି। ଗୋଟେ ନୁହଁ, ଚାରି ଚାରିଟା କେସ୍ ହେଇଗଲାଣି, ଯାହାଦେହରେ ଅଙ୍ଗୁଳି ନିର୍ଦ୍ଦେଶ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ। ଯଦି ତାକୁ ବିହାର ସାଙ୍ଗରେ ସମ୍ପୃକ୍ତି କରିକି ଯଦି ସେ ଢାଞ୍ଚାରେ ଯଦି ସେ ଓଡ଼ିଶା ରାଜନୀତି ଚଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ମତ ହେଉଛି ନୈତିକ ଦୃଷ୍ଟିରୁ ସେ ରିଜାଇନ୍ କରିଦେବା ଉଚିତ।
ସେପଟେ ଅଭିଯୋଗର ଜବାବ ରଖିବା ସହ ପାଲଟା ଅଭିଯୋଗ କରି ବିଜେପି କହିଛି, ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ଛାନିଆ ହୋଇଯାଇଛି ବିଜେଡି। କେନ୍ଦ୍ରାପଡ଼ା ବିଧାୟକ କିଶୋର ତରେଇ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ସାଂସଦ ପ୍ରତାପ ଦେବଙ୍କ ପୃଷ୍ଠପୋଷକରେ ଟିଟୋ ତାର ଅପରାଧିକ ସାମ୍ରାଜ୍ୟ ବଢ଼ାଇଛି ବୋଲି ଦଳ ଅଭିଯୋଗ କରିଛି। ଟିଟୋର ଭାଇ ବିଜେଡିରେ ମିଶିବାର ଫଟୋ ଦେଖାଇ ବିଜେପି କହିଛି, ବିଜେଡିରେ ଦାଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ପ୍ରତାପ ଦେବ ମାନ୍ୟବର ସାଂସଦ, ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ କିଶୋର ତରେଇ, ଇଏ ତିନି ଜଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଜିଲ୍ଲାରେ ଅପରାଧ ଟିଟୋ ଚଲାଉଥିଲା।
ବିଜେଡି ବିଜେପିର ଏ ଲଢ଼େଇ ଭିତରେ ସିବିଆଇର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଚୋର ଧରିବା ସହ ନେତାଙ୍କ ସୁରକ୍ଷା ପରି ସିବିଆଇ ଦୁଇଟି ଭୂମିକା ତୁଲାଉଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ କୌଣସି ରାଜନେତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ସିବିଆଇ ଇନଭେଷ୍ଟିଗେସନ୍ ନା ପ୍ରକୃତ ଦୋଷୀକୁ ଧରିବା ପାଇଁ? ତ କ୍ରିମିନାଲ ପେଟ୍ରୋଲ ପମ୍ପ ନେଲେ କେମିତି? ଅନୁସନ୍ଧାନ ନ କରିକିରି ପେଟ୍ରୋଲ ପମ୍ପ କାହାକୁ ଦିଆଯାଏ ନାହିଁ ଏବଂ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଲୋକଙ୍କୁ କସ୍ମିନ କାଳେ ଏହା ଦିଆଯାଇପାରିବ ନାହିଁ।
ପ୍ରଶ୍ନ ଉଠୁଛି, ଟିଟୋର ଅପରାଧିକ ସାମ୍ରାଜ୍ୟର ଖୋଳତାଡ଼ ଚାଲିଥିବା ବେଳେ ଏବେ ଏଥିରେ ରାଜନୀତି ପଶିବା ତଦନ୍ତକୁ ବାଟବଣା କରିବ ନାହିଁ ତ? Bureau report, OTV.
ଏପଟେ ଆଇଓସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି, ପେଟ୍ରୋଲ ଟାଙ୍କି ପାଇଁ 10ରୁ 12ଟି ପର୍ଯ୍ୟାୟରେ ଅନୁମତି ଆବଶ୍ୟକ ଥିବାବେଳେ ଗୋଟିଏ ଦୁଇଟି ପର୍ଯ୍ୟାୟରେ ବ୍ୟତିକ୍ରମ ହୋଇଛି।
ସେଇଥିପାଇଁ ତ ଏତେ ବାଟ ଆସିଛି, କଥାଟାକୁ ସିବିଆଇକୁ ଦିଆଗଲା। ହଁ, ହେଇଥିବ, ହେଇଛି, ବ୍ୟତିକ୍ରମ ମିଳିଛି ବୋଲି ଆମେ
ଆଇଓସିଏଲ୍ ବି ଭୁଲ ଅଛି ତାହେଲେ?
ଦେଖନ୍ତୁ, ଆମେ ଯେତେବେଳେ ଆମେ ମାନୁଛୁ ଯେ ଆମେ ବ୍ୟତିକ୍ରମ ଅଛି, ଆମେ ନିଜେ ଦେଉଛୁ, ଏଟା ସ୍ପଷ୍ଟ ହେଇଯାଉଛି କଥା ଯେ କେଉଁ ଜାଗାରେ କିଛି ଗୋଟେ ଭୁଲ କି ବ୍ୟତିକ୍ରମ ହେଇଛି।